ଆସନ୍ତାକାଲି ଉତ୍ତରପ୍ରଦେଶ ସହିତ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଭୋଟ ରେଜଲ୍ଟ। ୟୁପି ସହିତ ଉତ୍ତରାଖଣ୍ଡ, ଗୋଆ, ମଣିପୁର, ପଞ୍ଜାବ ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ। ସକାଳ 8ଟାରୁ ଆରମ୍ଭ ହେବ ଏହି ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ହେବ, ତାପରେ 8:30ଟାରୁ ଆରମ୍ଭ ହେବ ଇଭିଏମ୍ ଗଣତି। ୟୁପିରେ ମୋଟ 403 ଆସନ ଲାଗି ଭୋଟ ଗଣତି ହେବ। ତେବେ ଭୋଟ ଗ୍ରହଣ ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍। ସିସିଟିଭି ନଜରରେ ରହିଛି ସମସ୍ତ ଭୋଟ ଗଣତି କେନ୍ଦ୍ର। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସହିତ ଭୋଟ ଗଣତି କେନ୍ଦ୍ର ଆଖପାଖରେ କଟକଣା ଜାରି କରାଯାଇଛି। ଭୋଟ ଗ୍ରହଣ କେନ୍ଦ୍ରକୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଉଛି। ମତଦାନ କେନ୍ଦ୍ରରେ ନିୟୋଜିତ କର୍ମଚାରୀ, ପ୍ରାର୍ଥୀ, ଆଶାୟୀ କିମ୍ବା ଅନ୍ୟ ସଦସ୍ୟଙ୍କୁ ପାଣି ବୋତଲ, ଖାଦ୍ୟ ସାମଗ୍ରୀ ସହିତ ଧୂମପାନ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ନେବା ବାରଣ ରହିଛି। ଗଣମାଧ୍ୟମ ପାସ୍ ଥିବା ପ୍ରତିନିଧି ଭୋଟ ଗଣତି କେନ୍ଦ୍ରକୁ କ୍ୟାମେରା ନେଇ ଯାଇପାରିବେ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଜାଣିବାକୁ ଚାହିଁବି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ନିଶ୍ଚିତ ଭାବରେ କହିପାରିବା ଯେ କାଉଣ୍ଟିଂ ଷ୍ଟାର୍ଟ ହୋଇସାରିଥିବ ବା ସମୟର ଗଣତି ଆରମ୍ଭ ହୋଇସାରିଥିବ ଏବଂ କାଲି ଯେଭଳି ଭାବରେ ଗଣତି କରାଯିବ, 5 ରାଜ୍ୟର ମହାଗଣତି ହେବ। ଜାଣିବାକୁ ଚାହିଁବି ଯେ କିଭଳି କ'ଣ ବର୍ତ୍ତମାନ ପ୍ରକ୍ରିୟା ଏବଂ ରାଜନୈତିକ ମାହୋଲ, ଚର୍ଚ୍ଚା କ'ଣ ବର୍ତ୍ତମାନ ହେଉଛି ଲକ୍ଷ୍ନୌରେ?
ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ଅପେକ୍ଷା, ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। ଯେଉଁ ଉତ୍କଣ୍ଠା ଜନତା ଓ ନେତାଙ୍କ ମଧ୍ୟରେ ରହିଛି, ଉତ୍ତରପ୍ରଦେଶ ବାସିନ୍ଦା ସେହି ସମୟକୁ ଅପେକ୍ଷା କରି ରହିଛନ୍ତି ଯେତେବେଳେ କି ଇଭିଏମ୍ରୁ ସିଲ୍ ହଟିବ ଏବଂ ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସିବ। ସମସ୍ତଙ୍କର ପ୍ରତିକ୍ରିୟା ରହିଛି, 7ଟି ପର୍ଯ୍ୟାୟର ନିର୍ବାଚନ ସରିବା ପରେ ଯେତେବେଳେ ଗଣତି ବା ଫଳାଫଳ କ'ଣ ହେବ ଏବଂ କେଉଁ ମୋଡ଼ ନେବ ଉତ୍ତରପ୍ରଦେଶ ରାଜନୀତି, ତାକୁ ନେଇକି ମଧ୍ୟ ରାଜନୈତିକ ବିଶାରଦ ମାନେ କିଛି ଦିନ ହେବ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଯଦି ଏକ୍ଜିଟ୍ ପୋଲ୍ କଥା କହିବା, ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକ ମଧ୍ୟ ତାଙ୍କର ମତାମତ ଦେଇସାରିଛନ୍ତି, ଯାହାକି କିଛି ରାଜନୈତିକ ଦଳକୁ ଖୁସି କରିଛି। ଆଉ କିଛି ରାଜନୈତିକ ଦଳ ଏବେ ବି ଅଙ୍କ କଷାରେ ଲାଗିଛନ୍ତି ଯେ କେଉଁଠି ଭୁଲ ରହିଗଲା ବା ଏକ୍ଜିଟ୍ ପୋଲ୍ ଯାହାକୁ କହିଛି କି ସରକାର ଗଠନ କରିବ, ସେମାନେ ତ ଉତ୍ସାହ ଅଛନ୍ତି ଏବଂ ଯାହାକୁ ଯେଉଁ ଦଳ ଗୁଡ଼ିକୁ କହିଛି ଯେ ଏମାନେ ଦ୍ୱିତୀୟ ପରେ ରହିବେ, ଏମାନେ ଏତିକି ଏତିକି ଆସନରେ ସେମାନେ ଜୟଯୁକ୍ତ ହେବେ, ସେମାନେ ମଧ୍ୟ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ ଭାବେ ମୁଁ ଆପଣଙ୍କୁ କହି ରଖିବି ଯେ ଆମେ ଦିନ ତମାମ ଆଜି ୟୁପିରେ ଅନେକ ଜାଗାରେ ବୁଲିଥିଲୁ, ଷ୍ଟ୍ରଙ୍ଗ ରୁମ୍ ଆଗରେ ମଧ୍ୟ ଦେଖୁଥିଲୁ ଯେ ଆଜି ଗୋଟେ ପ୍ରକାର ରାଜନୀତି ଆରମ୍ଭ ହୋଇଛି ଯେ ଇଭିଏମ୍କୁ ନେଇକି ରାଜନୀତି ଆରମ୍ଭ ହୋଇଛି। ଇଭିଏମ୍କୁ ନେଇକି କେଉଁଠି ନା କେଉଁଠି ସମାଜବାଦୀ ପାର୍ଟି ପ୍ରଶ୍ନ ଉଠେଇଛି ଏବଂ ଗତକାଲି ଆପଣ ଜାଣିଥିବେ ଯେ କିଛି ଜାଗାରେ ଯେଭଳି ଭାବେ ଇଭିଏମ୍କୁ ନେଇକି ଟେନସନ୍ ହେଇଥିଲା ଏବଂ ଯେଉଁ କର୍ମୀମାନେ, ରାଜନୈତିକ ଦଳର କର୍ମୀମାନେ ସେଠାରେ ପୁଲିସ ସହିତ ଝଗଡ଼ା କରିଥିଲେ ଏବଂ ଇଭିଏମ୍ ମେସିନ୍ ଗାଡ଼ିରେ ଯାଉଥିବା ନେଇକି ଫଟୋ ଉତ୍ତୋଳନ କରିଥିଲେ, ଯାହାକୁ ନେଇକି ଗୋଟେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା ଏବଂ ସମାଜବାଦୀ ପାର୍ଟିର ଏଭଳି ଆରୋପକୁ ମଧ୍ୟ ବିଜେପି ଖଣ୍ଡନ କରିଛି ଏବଂ ବିଜେପି କହିଛି ଏ ଗୋଟେ ପ୍ରକାର ଭୟର, ଯାହାକି ଏକ୍ଜିଟ୍ ପୋଲ୍ ଆସିବା ପରେ ଭୟଭୀତ ହୋଇଛି ସମାଜବାଦୀ ପାର୍ଟି ଏବଂ ସେମାନେ ନିର୍ବାଚନ ହାରୁଛନ୍ତି। ଏମିତିକି ଅନେକ ବାକ୍ ବିତଣ୍ଡା ହେଇଛି। କିନ୍ତୁ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଷ୍ଟ୍ରଙ୍ଗ ରୁମ୍ ଆଗରେ ଯେଭଳି ଭାବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସିସିଟିଭି ଲାଗିଛି, ଷ୍ଟ୍ରଙ୍ଗ ରୁମ୍ ବାହାରେ ମନିଟର କରାଯାଉଛି, ମନିଟର ମଧ୍ୟ ଲାଗିଛି, ଯେଉଁଠିକି ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ସିସିଟିଭି ଲାଗିଛି, ବାହାରେ କିଭଳି ଭାବେ ସୁବିଧାରେ ଲୋକମାନେ ଦେଖିପାରିବେ, କେହି ଯେମିତି ସନ୍ଦିଗ୍ଧ ବ୍ୟକ୍ତି ପ୍ରବେଶ ନ କରିପାରନ୍ତି ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେମିତି ନ ହୁଏ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଲୋକମାନେ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ପାସ୍ ଦିଆଯାଇଛି ସେମାନେ ଯାଇପାରିବେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯାହାର ପାସ୍ ଅଛି ସେମାନେ ଦେଖେଇକି ଭିତରକୁ ଯାଇପାରିବେ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଭିତରକୁ ନେଇପାରିବେ ନାହିଁ ବା ମୋବାଇଲ କଥା କୁହନ୍ତୁ ବା ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ, ଧୂମପାନ ବର୍ଜିତ। ଏବଂ ସାରା ୟୁପିରେ କାଲି ହେଉଛି ଡ୍ରାଏ ଡେ ବା ମଦ ବିକ୍ରି ଉପରେ ମଧ୍ୟ ରୋକ ଲଗାଯାଇଛି, ମଦ ବିକ୍ରି କରାଯାଇ ପାରିବ ନାହିଁ ବା ସବୁଆଡ଼େ କିଭଳି ଭାବେ ସୁରକ୍ଷାର ସହିତ ଫଳାଫଳ ଆସିପାରିବ, ରେଜଲ୍ଟ ଲୋକମାନେ ଜାଣିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇକି ୟୁପି ପୁଲିସ ମଧ୍ୟ ବନ୍ଦୋବସ୍ତ କରିଛି। ତେବେ ବିଶେଷ ଭାବେ ଆଜି ଆମେ ବିଜେପିର ପାର୍ଟି ଅଫିସ ଯାଇଥିଲୁ, ସେଠାରେ ଗୋଟେ ପ୍ରକାର ଉତ୍ସାହ ସମସ୍ତଙ୍କ ମନରେ, କାରଣ ଯେଭଳି 2017ରେ 312 ଏକାକୀ ବିଜେପି ଦଖଲ କରିଥିଲା, ସରକାର କରିଥିଲା ଏବଂ ଯେତେବେଳେ ସହଯୋଗୀ ମେଣ୍ଟମାନଙ୍କ ସହିତ ହାତ ମିଳାଇକି 325 ସିଟ୍ରେ ପହଞ୍ଚିଥିଲା, ଏଥର ମଧ୍ୟ 300 ପାର ହେବ ବୋଲି
ଶିବାନନ୍ଦ, ଯେ ଦେଖିବା ଏଥରକ ସପା ବହୁତ ଉଦ୍ୟମ କରିଥିଲା କିଭଳି ଭାବରେ ଭୋଟରଙ୍କୁ ହାତେଇବ ଏବଂ ଯାହା ଆପଣ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ପ୍ରତିକ୍ରିୟା ଆଣୁଥିଲେ ସାଧାରଣ ଭୋଟରଙ୍କର, ସେମାନେ ମଧ୍ୟ କହୁଥିଲେ ବେକାରୀ ସମସ୍ୟା ଏକ ବଡ଼ ସମସ୍ୟା ଅଛି ଏବଂ ଏଇଭଳି କିଛି ଅନେକ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଥିଲା ସପା ଏବଂ ଜୋରଦାର ଦାବା ମଧ୍ୟ କରିଛି ଯେ ଭଲ ପ୍ରଦର୍ଶନ କରିବ, କିନ୍ତୁ ଏକ୍ଜିଟ୍ ପୋଲ୍ ଆସିଲା ପରେ କୋଉଠି ନା କୋଉଠି ବିଜେପି କ୍ୟାମ୍ପରେ ଉତ୍ସାହ ଜବରଦସ୍ତ ଦେଖିବାକୁ ମିଳିଥିବ। ଯେହେତୁ ଏକ୍ଜିଟ୍ ପୋଲ୍ ଅବଶ୍ୟ ଆମେ କହିପାରିବେ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଉତ୍ସାହ ନିଶ୍ଚିତ ଭାବରେ ଥିବ ଏ ରେଜଲ୍ଟ ଆସିଲା ପରେ ଏକ୍ଜିଟ୍ ପୋଲ୍ର।
ନିଶ୍ଚିତ ଭାବେ ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏବଂ ସମସ୍ତ ଏକ୍ଜିଟ୍ ପୋଲ୍ ଗୋଟେ ତରଫା ବା ଯେଭଳି ଭାବେ ବିଜେପିକୁ ବହୁମତ ଦେଉଛି, ଗୋଟେ ପ୍ରକାର ସରକାର ବିଜେପି କରିବ ବୋଲି ଯେତେବେଳେ ଏକ୍ଜିଟ୍ ପୋଲ୍ର କଥା କହୁଛି, ସେତେବେଳେ ବିଜେପି ନିଶ୍ଚୟ ଭାବେ ଖୁସି ବ୍ୟକ୍ତ କରୁଛି। ଏବଂ ସମସ୍ତ ବିଜେପି ପାର୍ଟି ଅଫିସରେ ଯେଭଳି ଭାବେ ପ୍ରକ୍ରିୟାମାନ ଆରମ୍ଭ ହେଲାଣି କାଲିର ସେଲିବ୍ରେସନ୍ ପାଇଁ, ଏବଂ ସମସ୍ତେ ମଧ୍ୟ ଗୋଟେ ପ୍ରକାର ଅପେକ୍ଷା କରି ରହିଛନ୍ତି, କାଲି ଯେତେବେଳେ ଇଭିଏମ୍ରୁ ସିଲ୍ ହଟିବ ସେତେବେଳେ ରେଜଲ୍ଟ ଆସିବ ଏବଂ ସେମାନେ ବିଜୟ ଲାଭ କରିବେ ବୋଲି ସେମାନେ କହିବା ମଧ୍ୟ ଆରମ୍ଭ କରିଦେଲେଣି। ଏବଂ ସେମାନେ ବି କହୁଛନ୍ତି ଯେ ଏଥର ଇତିହାସ ସେମାନେ ରଚନା କରିବେ, କାରଣ ୟୁପି ଇଲେକ୍ସନର ଇତିହାସ କୁହେ ଯେ ପ୍ରତି 5 ବର୍ଷରେ ୟୁପିର ଜନତା ପରିବର୍ତ୍ତନ ଚାହାନ୍ତି, କିନ୍ତୁ ଯେଭଳି ଭାବେ ସେମାନେ ବିକାଶର କାର୍ଯ୍ୟ କରିଛନ୍ତି, ଡେଭଲପମେଣ୍ଟ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ।
ଓକେ, ତ ଜନତା ପରିବର୍ତ୍ତନ କରିଛନ୍ତି ନା ସେଇ ସମାନ ପରିଚୟ ବଜାୟ ରଖିଛନ୍ତି, ଖାସ କରି ବିଜେପି ସପକ୍ଷରେ ବହୁମତ ଯାଉଛି ନା ନାହିଁ, ନା ସପାକୁ ପୁଣି ପରିବର୍ତ୍ତନ ହେଉଛି, ତାହା ତ କାଲିର ରେଜଲ୍ଟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା।